ସନ୍ଦିଗ୍ଧ ଯେଉଁ ଗାଡ଼ିରେ ଏ ବିସ୍ଫୋରକ ସାମଗ୍ରୀ ରଖିଥିଲା, ଇଏ ହେଉଛି ହାଇ ଗ୍ରେଡ୍ ବିସ୍ଫୋରକ ଅନ୍ତର୍ଭୁକ୍ତ, ଅର୍ଥାତ୍ ସାମରିକ ବା ପ୍ରତିରକ୍ଷା କ୍ଷେତ୍ରରେ ସେନା ଯେଉଁ ପ୍ରକାର ବା ଯେଉଁ ଇଣ୍ଟେନ୍ସିଟିର ଏ ବିସ୍ଫୋରକ, ଯେଉଁ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଏ, ଠିକ୍ ସେଇ ବିସ୍ଫୋରକ ସାମଗ୍ରୀ ଏ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ମଧ୍ୟ ବ୍ୟବହାର କରାଯାଇଛି। ବଡ଼ ସୂଚନା ଆସୁଛି ଏବଂ ସବୁଠୁ ବଡ଼ ଜିନିଷ କି ଏ ବିସ୍ଫୋରଣ ପାଇଁ ଦୀର୍ଘ 2 ବର୍ଷ ଧରି ପ୍ଲାନ୍ ହେଉଥିଲା, ଯୋଜନା ପ୍ରସ୍ତୁତ କରାଯାଉଥିଲା ଏବଂ ଦୀପାବଳିରେ ହିଁ ବିସ୍ଫୋରଣ ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିଲେ, ଯୋଜନା କରିଥିଲେ। କିନ୍ତୁ ପ୍ଲାନ୍ ଏ ଯେହେତୁ କାମ କଲାନି, ଦୀପାବଳିରେ ଏମାନଙ୍କର ଯୋଜନା ହେଇପାରିଲା, ଯୋଜନା ଅନୁସାରେ କିଛି ବି କାମ ହେଇପାରିଲାନି। ତାପରେ ସେମାନେ ଜାନୁଆରୀ 26କୁ ଟାର୍ଗେଟ କରିଥିଲେ। ଜାନୁଆରୀ 26 ହେଉଛି ପ୍ଲାନ୍ ବି। ପ୍ଲାନ୍ ବିରେ ଜାନୁଆରୀ 26ରେ ଏ ବିସ୍ଫୋରଣ କରିବା ପାଇଁ, ସେମାନେ ଧମାକା କରିବା ପାଇଁ ପ୍ଲାନ୍ କରିଥିଲେ, କିନ୍ତୁ ତଥାପି ପ୍ଲାନ୍ ଭଣ୍ଡୁର ହେଇଗଲା ଏବଂ ତାର ମୂଳ କାରଣ ହେଲା ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆମର ସୁରକ୍ଷା ବଳଙ୍କ ଦ୍ୱାରା, ସେନା ଦ୍ୱାରା ଆଣ୍ଟି ଟେରରିଜିମ୍ ଅପରେସନ ଯେହେତୁ ହେଉଥିଲା, ଆତଙ୍କବାଦ ନିରୋଧୀ ଅପରେସନ ଯେହେତୁ ବିଭିନ୍ନ ସ୍ଥାନରେ ହେଉଥିଲା, ଖାନତଲାସୀ କରାଯାଉଥିଲା, ଯାଞ୍ଚ କରାଯାଉଥିଲା, ଆମର ସ୍ୱତନ୍ତ୍ର ଏଜେନ୍ସି ବିଭିନ୍ନ ସ୍ଥାନରୁ ଏଇମାନଙ୍କୁ ଧରିଥିଲା। ଆପଣଙ୍କ ସାମ୍ନାରେ ସେଇ ସନ୍ଦିଗ୍ଧ 5 ଚେହେରାଙ୍କୁ ଆମେ ସାମ୍ନାକୁ ଆଣୁଛୁ। Doctor Muzammil, doctor Adil, doctor Shaheen, doctor Mohiuddin ଓ ଡକ୍ଟର ଉମର ନବୀ। ସମସ୍ତଙ୍କ ନାଁ ପୂର୍ବରୁ ଡକ୍ଟର ଲାଗିଛି, ଅର୍ଥାତ୍ ଏମାନେ ପେଶାରେ ଜଣେ ଜଣେ ଡାକ୍ତର। ଏମାନେ ଲୋକମାନଙ୍କ ସେବା କରୁଥିଲେ ଏବଂ ଭଲ ପ୍ରଫେସନରେ ଥିଲେ, ଭଲ ବୃତ୍ତିରେ ରହିଥିଲେ, ଲୋକମାନଙ୍କର ଭରସା ଜିତି ପାରୁଥିଲେ, ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନ ଗୁଡ଼ିକରେ ଏମାନେ ଚାକିରି କରିଥିଲେ। କିନ୍ତୁ ତାର ପରଦା ପଛରେ ଏମାନଙ୍କ କାର୍ଯ୍ୟକଳାପ କ'ଣ ଥିଲା ତାହା ଏବେ ସାମ୍ନାକୁ ଆସିଛି। ମୁଖା ଖୋଲି ଯାଇଛି ଏମାନଙ୍କର ଏବଂ ଏମାନଙ୍କୁ ହ୍ୱାଇଟ୍ କଲର ଟେରୋରିଷ୍ଟ ବୋଲି କୁହାଯାଉଛି। ଏଇଭଳି ବିଭିନ୍ନ ଭଲ ପ୍ରଫେସନରେ ଥିବା ଲୋକମାନେ କେମିତି ଟେରର ଗ୍ରୁପ ସହିତ ଯୋଡ଼ି ହୋଇ, ଆତଙ୍କବାଦୀ ଗୋଷ୍ଠୀ ସହିତ ଯୋଡ଼ି ହୋଇ ଦେଶ ଭିତରେ ଥାଇ ଏଭଳି କେମିତି ଯୋଜନା ଷଡ଼ଯନ୍ତ୍ର କରୁଛନ୍ତି, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ତ ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ତଥ୍ୟ ଆସୁଛି। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଛକ ଏ I-20 ବୁଲିଥିଲା। I-20 car ଯାହା ବିସ୍ଫୋରଣ ହୋଇଥିଲା ତା ପୂର୍ବରୁ କୋଉ କୋଉ ଜାଗାକୁ ଯାଇଥିଲା? ଲାଲକିଲ୍ଲାରେ, ଲାଲକିଲ୍ଲା ସମ୍ମୁଖରେ ଯେତେବେଳେ ବିସ୍ଫୋରଣ ହେଲା ତା ପୂର୍ବରୁ ଏ I-20 Connaught ପ୍ଲେସ୍ରେ ମଧ୍ୟ ଥିଲା, ମୟୂର ବିହାର ଅଞ୍ଚଳରେ ମଧ୍ୟ ସିସିଟିଭିରେ I-20 ଦେଖିବାକୁ ମିଳିଛି। ଏ ସନ୍ଦିଗ୍ଧ ଗାଡ଼ି ଦିଲ୍ଲୀର ବିଭିନ୍ନ ପ୍ରମୁଖ ସ୍ଥାନଗୁଡ଼ିକ ବୁଲିଛି। କନଟ ପ୍ଲେସ୍ ଯେଉଁଠି ବହୁ ସଂଖ୍ୟାରେ ଭିଡ଼ ପ୍ରତିଦିନ ସନ୍ଧ୍ୟା ସମୟରେ, ଦିନବେଳେ ମଧ୍ୟ ରହେ, ସେଇ ଜାଗାକୁ ମଧ୍ୟ ଯାଇଥିଲା। ଇଏ ଭିଆଇପି ଏରିଆରେ ମଧ୍ୟ ଏ ଗାଡ଼ିଟି ବୁଲାବୁଲି କରୁଥିଲା, କିନ୍ତୁ ଶେଷରେ ଆସି ଲାଲକିଲ୍ଲା ପାଖରେ ଏ ଗାଡ଼ିଟି ପାର୍କ ହୋଇ ରହିଥିଲା। 3 ଘଣ୍ଟା ପର୍ଯ୍ୟନ୍ତ ଲାଲକିଲ୍ଲାର ସମ୍ମୁଖ ଭାଗ ରାସ୍ତାରେ ରହିବା ପରେ ସୁଭାଷ ଚୌକ ଟ୍ରାଫିକ ପୋଷ୍ଟ ପାଖରେ ଇଏ କାରଟି ବ୍ଲାଷ୍ଟ ହେଇଥିଲା, ବିସ୍ଫୋରଣ ହୋଇଥିଲା। ତେଣୁ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା, ଗୋଟେ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆସୁଛି। ତାଠୁ ସଙ୍ଗୀନ ସୂଚନା ଯାହା, ଯେଉଁ ସୂଚନା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ତା ହେଉଛି କି ଏମାନଙ୍କର ପ୍ଲାନ୍ ଅଲଗା ଥିଲା। ବଡ଼ ବିସ୍ଫୋରଣ କରିବା ପାଇଁ ପ୍ଲାନ୍ କରିଥିଲେ, ତା ପୁଣି ଦୀପାବଳିରେ। କିନ୍ତୁ ପ୍ଲାନ୍ ଏ ଯେହେତୁ କାମ କଲାନି, ପ୍ଲାନ୍ ବି ଜାନୁଆରୀ 26କୁ ଏମାନେ ମଧ୍ୟ ନଜର ରଖିଥିଲେ, ସେଥିପାଇଁ ମଧ୍ୟ ଷଡ଼ଯନ୍ତ୍ର କରୁଥିଲେ। କେମିତି ଏ ଆତଙ୍କୀ ଗ୍ରୁପର ପ୍ଲାନ୍ ଥିଲା, ଏ ବାବଦରେ ଏପର୍ଯ୍ୟନ୍ତ କ'ଣ ନୂଆ ନୂଆ ସୂଚନା ସାମ୍ନାକୁ ଆସୁଛି, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ପ୍ରଜ୍ଞା?
ଦେଖନ୍ତୁ, ଦିଲ୍ଲୀ ବ୍ଲାଷ୍ଟର କଥା ବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନେକ କଥା ସାମ୍ନାକୁ ଆସୁଛି, ଯାହାକି କେମିତି ଭାରତରେ, ସାରା ଭାରତରେ ବିଭିନ୍ନ ପ୍ରାନ୍ତରୁ ବା ବିଭିନ୍ନ ରାଜ୍ୟରୁ ଏମିତି ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍, ଏମିତି ଟେରୋରିଷ୍ଟ ଯେଉଁମାନେ ଆତଙ୍କୀ ଫେଲିବା ପାଇଁ ଏବଂ ବିସ୍ଫୋରଣର ପ୍ଲାନିଂ କରୁଥିଲେ ସେମାନଙ୍କୁ ଅଟକାଇଥିଲେ ଏବଂ ଯେଉଁ ଦୀପାବଳି କଥା କୁହାଯାଉଛି ତାଙ୍କୁ ବି ଅଟକାଇଥିଲା। ଅର୍ଥାତ୍ ଦୀପାବଳିରେ ପ୍ଲାନିଂ ପାଇଁ ପ୍ରଥମେ ଯୋଜନା ହେଇଥିଲା, ଆଉ ଯଦି ସେ ପ୍ଲାନ୍ ଫେଲ୍ ହେଇଥିଲା ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ଜାନୁଆରୀ 26 ପାଇଁ ବି ରଖାହେଇଥିଲା, କିନ୍ତୁ ତା ପୂର୍ବରୁ ପୋଲିସ ସେମାନଙ୍କୁ ବି ଗିରଫ କରିଥିଲା। ତ ପୁରା ଦେଖିବା କେମିତି ଯେ ସାରା ଦେଶରୁ କେମିତି ଭିନ୍ନ ଭିନ୍ନ ଜାଗାରୁ ମାସକ ଭିତରେ ଯେଉଁ ଆତଙ୍କୀ ଯୋଜନା କରିବା ପାଇଁ ପ୍ଲାନିଂ ଚାଲିଥିଲା ତାକୁ କେମିତି ପୋଲିସ ପକ୍ଷରୁ, ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ପକ୍ଷରୁ କେମିତି ପଣ୍ଡ କରାଯାଇଛି। ପ୍ରଥମେ ମୁଁ ନେଇଯିବି ସେଇ ମ୍ୟାପକୁ ଯେ କୋଉ କୋଉ ଜାଗାରୁ କ'ଣ କ'ଣ ଜିନିଷ ବା କ'ଣ କ'ଣ ଖବର ସାମ୍ନାକୁ ଆସିଛି ଏବଂ କୋଉଠି କେମିତି ସେମାନେ ଅପରେଟ୍ କରୁଥିଲେ। ଯଦି ମୁଁ ପ୍ରଥମେ କହିବି ଗୁଜରାଟ କଥା, ତେବେ ଗୁଜରାଟର 3 ଜଣ ଆଇଏସ୍ଆଇଏସ୍ ସହିତ ଲିଙ୍କ ଥିବା 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଉ ଗିରଫ କଲା ପରେ ତାଙ୍କ ପାଖରୁ ହିଁ ଇଏ ତାଙ୍କୁ କିଏ ଗିରଫ କରୁଛନ୍ତି ନା ଗୁଜରାଟର ଯେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଅଛି ତାଙ୍କ ପକ୍ଷରୁ ଏଇ 3 ଆଇଏସ୍ଆଇଏସ୍ ର ଅପରେଟିଭକୁ ଗିରଫ କରାଗଲା। ଗିରଫ କଲା ପରେ ତାଙ୍କଠାରୁ କେମିତି ସେମାନେ ଯୋଜନା କରିଥିଲେ, ଦିଲ୍ଲୀରେ ଆକ୍ରମଣ ପାଇଁ ପ୍ଲାନିଂ କରିଥିଲେ ଏବଂ ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲେ, ସେ ନେଇକି ମଧ୍ୟ ତାଙ୍କ ପାଖରୁ ସୁରାଗ ମିଳିଥିଲା। ସେ ବିଷୟରେ ଆମେ ଆଗକୁ ଜାଣିବା, କିନ୍ତୁ ଆଉ ବାକି ଗୁଡ଼ିକୁ ଦେଖିଦିଅନ୍ତୁ। ପରବର୍ତ୍ତୀ ସମୟରେ ପୁନେ ଆଉ ମହାରାଷ୍ଟ୍ର ଏଠୁ ବି ଜଣେ ସଫ୍ଟୱେୟାର ଇଞ୍ଜିନିୟରକୁ ଗିରଫ କରାଯାଇଥିଲା। ଆଉ ସେ ସଫ୍ଟୱେୟାର ଇଞ୍ଜିନିୟର ଜଣଙ୍କର ଲିଙ୍କ କାହା ସହିତ ଥିଲା ନା ଅଲକାଏଦା, ଯିଏକି ଓସାମା ବିନ୍ ଲାଡେନ୍, ଯିଏ ମରିସାରିଛନ୍ତି, କିନ୍ତୁ ତାଙ୍କର ଯୋଉ ଗ୍ରୁପ ଏବେ ବି ଆକ୍ଟିଭ ଅଛି ଅଲକାଏଦା। ତ ଅଲକାଏଦା ସହିତ ସେଇ ପୁନେ ମହାରାଷ୍ଟ୍ରର ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଗିରଫ କରାଗଲା, ତାଙ୍କଠାରୁ ବି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ମୁଁ ଦେଖେଇବି ଯେ ପଞ୍ଜାବ ଯୋଉ ଦେଖୁଛନ୍ତି, ପଞ୍ଜାବରେ ବି ବାବର ଖାଲସା ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଅର୍ଗାନାଇଜେସନ ଅଛି, ସିଏ ବି ଭାରତରେ ଗୋଟେ ଆତଙ୍କୀ ଯୋଜନା କରିବା ପାଇଁ ପ୍ଲାନିଂ କରିଥିଲା। ଆଉ ତାଙ୍କ ପାଖରୁ ଯେତେବେଳେ ଜବତ ହେଲା, ଅର୍ଥାତ୍ ସେଇ ପଞ୍ଜାବ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରାଗଲା, ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଗିରଫ କରିସାରିବା ପରେ ସେଠୁ ବି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା ଯେ କେମିତି ସେମାନେ 2.5 କିଲୋର RDX କୁ ରେଡି କରିକି ରଖିଥିଲେ, ID prepare କରିସାରିଥିଲେ, ଆଉ ସବୁ ରକମର ଜିନିଷ ସେମାନେ ରେଡି କରିକି ରଖିଥିଲେ। ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପୂର୍ବରୁ ପୋଲିସ ତାଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ତାଙ୍କର ପ୍ଲାନ୍ ଭଣ୍ଡୁର ହେଇଥିଲା। ପରବର୍ତ୍ତୀ ସମୟ ଯଦି ମୁଁ କହିବି ଦିଲ୍ଲୀ କଥା, ଦିଲ୍ଲୀ ଆଉ ଭୋପାଳ ଏ ଦୁଇଟା ଜାଗାରୁ, ଦିଲ୍ଲୀ ଆଉ ଭୋପାଳରୁ ଦୁଇ ଜଣ ଫିଦାଇନ ଅର୍ଥାତ୍ ଆତ୍ମଘାତୀ ବିସ୍ଫୋରକ ଯେଉଁମାନେ କରନ୍ତି, ସେମାନେ ଟ୍ରେନିଂ ନେଉଥିଲେ। ଆଉ ଟ୍ରେନିଂ ନେଇସାରିଲା ପରେ ସେମାନେ ଦିଲ୍ଲୀରେ ଦୀପାବଳି ସମୟରେ ହଉ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ଜାନୁଆରୀ 26 କଥା କୁହାଯାଉଛି, ସେଇ ଜାଗାରେ ସେମାନେ ଆତ୍ମଘାତୀ ବିସ୍ଫୋରଣ କରିଥାନ୍ତେ। ସେ ବି କୋଉଠି ନା ମଲ୍ରେ, କାରଣ ଦିଲ୍ଲୀ ମଲ୍ରେ ଅନେକ ଭିଡ଼ ଥାଏ। ଯଦି ସେଠି ଜଣେ ନିଜ ଭିତରେ ବୋମା ଖଞ୍ଜିକି ନେଇକି ଭିତରକୁ ପ୍ରବେଶ କରିଯିବ, ପରବର୍ତ୍ତୀ ସମୟରେ ବ୍ଲାଷ୍ଟ ହେବ, ତେବେ ବଡ଼ ଧରଣର କ୍ଷତି ହେବ। ଆଉ ସେଥିପାଇଁ ହିଁ ସେମାନଙ୍କର ଟ୍ରେନିଂ ଚାଲିଥିଲା। ଆଉ ଟ୍ରେନିଂ ବେଳେ ହିଁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେମାନଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ ଗୋଟେ ଖବର ଦେଖେଇବି, ସେ ହେଉଛି ଫରିଦାବାଦ, ଯାହାକି ଆମେ ଲଗାତାର 2 ଦିନ ହେଲାଣି ଆଲୋଚନା କରୁଛନ୍ତି କେମିତି ହରିୟାଣାର ଫରିଦାବାଦରୁ 2900 କେଜିର ବିସ୍ଫୋରକ ଜବତ କରାଗଲା। ପରବର୍ତ୍ତୀ ସମୟରେ ଯିଏ ଥିଲା ଉମର ନବୀ, ତାକୁ ଗିରଫ କଲା ବେଳକୁ ବ୍ଲାଷ୍ଟ ହେଇଛି ଦିଲ୍ଲୀରେ। ତ ଏମିତି ତମାମ ଖବର ମାସେ ଭିତରେ, ଏମିତି ମାସେ ଭିତରେ ସାରା ଦେଶର ଯୋଉ ଆଣ୍ଟି ଟେରୋରିଜିମ ସ୍କ୍ୱାଡ ଅଛି, ସେ ଜବରଦସ୍ତ କାମରେ ଲାଗିଥିଲେ ଏବଂ ଏଇଭଳିଆ ପ୍ଲାନ୍ ସବୁ ବିଫଳ କରିଥିଲେ। ତ ମୁଁ ଗୋଟେ ପରେ ଗୋଟେ ତାଙ୍କ ଫଟୋ ସହିତ ଦେଖାଉଛି ସେମାନଙ୍କର କ'ଣ ପ୍ଲାନିଂ ଥିଲା। ଇଏ ହେଉଛି ଗୁଜରାଟର ସେଇ 3 ISIS operative ଯେଉଁମାନଙ୍କୁ ଗିରଫ କରିଥିଲା ହେଉଛି ଗୁଜରାଟ ATS। ଏବଂ ତାଙ୍କ ପାଖରୁ ଦେଖନ୍ତୁ ଏଇଭଳିଆ ଜିନିଷ, ଅର୍ଥାତ୍ ବୁଲେଟ, ଆଉ ବୁଲେଟ ତାଙ୍କ ପାଖରୁ ଜବତ କରାହେଇଛି, ଲାଇଭ୍ ଗୁଳି ଜବତ କରାହେଇଛି ଏବଂ ରାଇସିନ୍, ଯାହାକି ଗୋଟେ କେମିକାଲ ୱେପନ୍, ବାୟୋଲୋଜିକାଲ ୱେପନ୍। ଆଉ ଏଇ ବ୍ୟକ୍ତି ଜଣକ କ'ଣ କରିଥିଲେ ନା ଦିଲ୍ଲୀର ଯୋଉ ଫୁଡ ମାର୍କେଟ ଥିଲା, ଯୋଉ ଖାଦ୍ୟର ଇଏ ଥିଲା, ସେ ଜାଗା ବି ଏମାନେ ସବୁ ରେକି କରିସାରିଥିଲେ। ଆଉ କେବଳ ଏଇ ସବୁ ଜିନିଷକୁ ନେଇକି ସେମାନେ ଏକ୍ଜିକ୍ୟୁଟ୍ କରିଥାନ୍ତେ, ବଡ଼ ଆତଙ୍କୀ ହମଲା କରିଥାନ୍ତେ। କିନ୍ତୁ ତା ପୂର୍ବରୁ ଗୁଜରାଟ ATS ଏ 3 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ଏମାନଙ୍କର ଜେରା ଚାଲିଛି, କଷ୍ଟଡିରେ ଏମାନେ ଅଛନ୍ତି। ଆଉ ଏମାନଙ୍କର ଲିଙ୍କ ପାକିସ୍ତାନର, ଏମାନଙ୍କର ଲିଙ୍କ କାହା ସହିତ ସମ୍ପୃକ୍ତ ଅଛି ନା ISIS ସହିତ ସମ୍ପୃକ୍ତି ବର୍ତ୍ତମାନ ମିଳିଛି। ବର୍ତ୍ତମାନ ଯଦି ମୁଁ ଦେଖେଇବି, ଇଏ ହେଉଛି ସେଇ ଫରିଦାବାଦର ଘଟଣା। ଫରିଦାବାଦ ଘଟଣା ଆମେ 2 ଦିନ ହେଲା ଆଲୋଚନା କରୁଛନ୍ତି, ତେଣୁ ୟା ବିଷୟରେ ଆମେ ଅଧିକ ଆଲୋଚନା କରିବିନି। ଯୋଉ 3 ଜଣଙ୍କୁ ଯୋଉ ଗିରଫ କରାହେଲା, 2900 କେଜିର ବିସ୍ଫୋରକ ମିଳିଛି କୋଉଠୁ ନା ଫରିଦାବାଦରୁ। ପରବର୍ତ୍ତୀ ସମୟରେ ମୁଁ ନେଇଯିବି ସେଇ ପୁନେ ମହାରାଷ୍ଟ୍ର, ଯାହା କଥା ମୁଁ କହୁଥିଲି ଆରମ୍ଭରୁ, ଯିଏ ଇଏ ହେଉଛନ୍ତି ସେଇ ସଫ୍ଟୱେୟାର ଇଞ୍ଜିନିୟର ଯାହାକୁ ମହାରାଷ୍ଟ୍ରରୁ ଗିରଫ କରାହେଇଛି। ଆଉ ୟାଙ୍କର ଲିଙ୍କ କାହା ସହିତ ଥିଲା ନା ଅଲକାଏଦା। ଇଏ ଓସାମା ବିନ୍ ଲାଡେନଙ୍କର ଯୋଉ ଅଲକାଏଦା ଥିଲା, ସେ ଅଲକାଏଦା ସହିତ ତାଙ୍କର ଲିଙ୍କ ଥିଲା। ଇଏ କ'ଣ କରୁଥିଲେ ମହାରାଷ୍ଟ୍ରରେ ନା ଇଏ ମହାରାଷ୍ଟ୍ରରେ ରହିକି ଅନଲାଇନ ମାଧ୍ୟମରେ ଏଭଳିଆ ଅନ୍ୟମାନଙ୍କୁ ରିକ୍ରୁଟ କରୁଥିଲେ, ନିଯୁକ୍ତି ଦଉଥିଲେ ଏବଂ ଅନେକ ସାରା ଯୋଉ ବିସ୍ଫୋରକ ସାମଗ୍ରୀକୁ ଯୋଗାଡ଼ କରୁଥିଲେ। ଆଉ ଯୋଗାଡ଼ ହେଇସାରିଥିଲେ ସିଏ ବି ଗୋଟେ ଆତଙ୍କୀ ଯୋଜନା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ଇଏ ଗିରଫ ହେଇଛନ୍ତି। ତୃତୀୟ ମୁଁ ନେଇଯିବି କୋଉଠି ନା ଦିଲ୍ଲୀ ଭୋପାଳ କଥା, ଯାହା ମୁଁ ଆରମ୍ଭରେ ବୁଝେଇଥିଲି ଯେ କେମିତି ଏ ଦୁଇ ବ୍ୟକ୍ତି ଯୋଉ ଦେଖୁଛନ୍ତି ଫଟୋରେ ଅଛନ୍ତି, ଏ ଦୁଇ ଜଣଙ୍କୁ ହିଁ, ଜଣଙ୍କୁ ଦିଲ୍ଲୀରୁ ଆଉ ଜଣଙ୍କୁ ଭୋପାଳରୁ, ଏ ଦୁଇ ଜଣଙ୍କୁ ଗିରଫ କରିଛି ଦିଲ୍ଲୀର ସ୍ପେଶାଲ ସେଲ୍। ଏମାନେ କରୁଥିଲେ କ'ଣ ନା ଏମାନେ ଟ୍ରେନିଂ ନେଉଥିଲେ ଆତ୍ମଘାତୀ ବିସ୍ଫୋରଣ କେମିତି ଦିଲ୍ଲୀରେ କରେଇ ପାରିବେ, ଦିଲ୍ଲୀ ମଲ୍ରେ କେମିତି ବିସ୍ଫୋରଣ କରାଇବେ, ସେ ପାଇଁ ଏମାନେ ଦୁଇ ଜଣ ଯାକ ଟ୍ରେନିଂ ନେଉଥିଲେ। ଆଉ ଟ୍ରେନିଂ ବେଳେ ହିଁ ଏମାନଙ୍କୁ ପୋଲିସ ଦିଲ୍ଲୀର ସ୍ପେଶାଲ ସେଲ୍ ଗିରଫ କରିଛି। ଆଉ ଏମାନଙ୍କର ବି ଆତଙ୍କୀ ସଂଗଠନ ସହିତ ସମ୍ପୃକ୍ତି ମିଳିଛି। ଏମାନେ କଷ୍ଟଡିରେ ଅଛନ୍ତି, ୟାଙ୍କୁ ବି ଅଧିକ ଜେରା ଚାଲିଛି। ପରବର୍ତ୍ତୀ ସମୟରେ ପଞ୍ଜାବ କଥା କହିବି। ପଞ୍ଜାବର ଯୋଉ ବାବର ଖାଲସା ଇଣ୍ଟରନ୍ୟାସନାଲ, ଯିଏକି ୟୁକେ ବେସ୍ ଗୋଟେ ହେଉଛି ମାନେ ଆତଙ୍କୀ ସଂଗଠନ, ସିଏ ବି ଏଭଳି ଭାବରେ କ'ଣ କରୁଥିଲା ନା ପଞ୍ଜାବର ଯୋଉ ଭିତରିଆ ଅଞ୍ଚଳ ଅଛି ଜଲନ୍ଧର ଅଞ୍ଚଳ, ସେଇ ଜଲନ୍ଧର ଅଞ୍ଚଳରେ ହିଁ ସେମାନେ ରେଡି ହେଇସାରିଥିଲେ। ଏ ତମାମ ଜିନିଷ ଯାହା ଦେଖୁଛନ୍ତି ସ୍କ୍ରିନରେ, ଏସବୁ ତାଙ୍କ ପାଖରୁ ଜବତ କରାଯାଇଛି। RDX ଜବତ ହେଇଛି, 2.5 କେଜିର ID ଜବତ ହେଇଛି। ସେମାନେ ସବୁ କିଛି ରେଡି କରିସାରିଥିଲେ, କେବଳ ବାକି ଥିଲା ଉପରୁ ସିଗ୍ନାଲ ଆସିଥାନ୍ତା, ସେମାନେ ଆକ୍ରମଣର ହମଲା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସ ଗିରଫ କରିଛି। ଆଉ ଇଏ ଦେଖନ୍ତୁ ସେଇ ପଞ୍ଜାବ ପୋଲିସର ଟ୍ୱିଟ୍ ଯେ କେମିତି ସେମାନେ 2.5 କେଜିର ID ଜବତ କରିଛ, RDX ଜବତ କରିଛନ୍ତି, ID ଜବତ ହେଉଛି। ଇଏ ହେଉଛି ଥିଲା ତମାମ ସୂଚନା ଯେ କେମିତି ଭିନ୍ନ ଭିନ୍ନ ପ୍ରାନ୍ତରେ ଦେଶର ବିଭିନ୍ନ ଜାଗାରୁ ଏମାନେ ପୁରା ପ୍ରିପେୟାର ହେଇକି ଥିଲେ, ରେଡି ହେଇକି ଥିଲେ, କିନ୍ତୁ ଏମାନଙ୍କର ହମଲା ହେବା ପୂର୍ବରୁ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା। ଆଉ ସେଭଳିଆ ଘଟଣା ହିଁ ଫରିଦାବାଦରେ ଘଟିଥିଲା। ଫରିଦାବାଦରେ ବି 2900 କେଜିର ବିସ୍ଫୋରକ ସାମଗ୍ରୀ ଜବତ କରିନେଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଜଣେ ଖସି ଯାଇଥିଲା, ସିଏ ହେଉଛି ଉମର ନବୀ, ଆଉ ସିଏ ଯାଇକି ହିଁ ଦିଲ୍ଲୀରେ ବ୍ଲାଷ୍ଟ କରିଥିଲା।
କିନ୍ତୁ ଇଏ ଯୋଜନା ଏତେ ସହଜ ନୁହଁ। ଜାଣିବା କଥା କି ଅପରେସନ ସିନ୍ଦୁର ପରେ ମଧ୍ୟ ଭାରତୀୟ ସେନା ବା ଭାରତୀୟ ସୁରକ୍ଷା ବଳ ଦେଶକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସ୍ଥାନରେ କେମିତି ସବୁ ମୁହୂର୍ତ୍ତରେ ସଜାଗ ରହିଛନ୍ତି, ସେଇଥିପାଇଁ ଯେତେ ବଡ଼ ଯୋଜନା କଲେ ମଧ୍ୟ ଦେଶ ଭିତରେ ରହି ଏବଂ ଦେଶର ଭିତରେ ଆଶ୍ରୟ ନେଇ, ଦେଶର ଶରଣ ନେଇ ଦେଶରେ ବିଭିନ୍ନ କ୍ଷତି ଘଟିବା ପାଇଁ ଯାହା ପ୍ଲାନ୍ କଲେ ମଧ୍ୟ, ଯାହା ଯୋଜନା କଲେ ମଧ୍ୟ ତାହା ଏତେ ସହଜ ନୁହଁ। ତେଣୁ ସବୁ ଯୋଜନାକୁ ପଣ୍ଡ କରିଦେଇଥିଲା ଆମର ସୁରକ୍ଷା ବଳ। ଏବଂ ଯେଉଁ ଜଣଙ୍କ ବଞ୍ଚି ଯାଇଥିଲା ବା ଯେଉଁ ଜଣକ ସେଠୁ ଫେରି ଆସିଥିଲା, ସିଏ ତାର ମନ ଭିତରେ, ଡକ୍ଟର ଉମର ଯାହା କଥା କୁହାଯାଉଛି, ସେ ନିଜ ଭିତରେ ଏଭଳି ବିଚଳିତ ହୋଇଯାଇଥିଲା, ବିବ୍ରତ ହୋଇଯାଇଥିଲା କି ବିସ୍ଫୋରଣ ଧରି ଯିବା ସମୟରେ କାରରେ ବିସ୍ଫୋରଣ ହୋଇଥିଲା ଲାଲକିଲ୍ଲା ସମ୍ମୁଖରେ, ଯାହା କୁହାଯାଉଛି ବର୍ତ୍ତମାନ ସୂଚନା।